ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣପତେ ନମଃ। ସରକଣା ଗ୍ରାମ ଏଭଳି ଗୋଟେ ପବିତ୍ର ଗ୍ରାମ। ଏ ଗ୍ରାମରେ ଆପଣ ଯେତେବେଳେ ଆସିବେ, ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆପଣ ବାଲିଅନ୍ତାର ଏ ସରକଣା ଗ୍ରାମ, ଏଇ ଗ୍ରାମରେ ଆପଣ ପୁରାଣ ପ୍ରସିଦ୍ଧ ଗୋଟିଏ ଶୈବପୀଠ ଆପଣ ଦେଖିବେ, ଯେଉଁ ଶୈବପୀଠକୁ ବଟେଶ୍ୱର ମହାଦେବ ବୋଲି କୁହାଯାଏ। ସେ ବଟେଶ୍ୱରଙ୍କୁ ଦର୍ଶନ କରିବେ। ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆପଣ ଶ୍ରୀ ଗଣେଶଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟିଏ ଦେଖନ୍ତୁ ଏବଂ ତ୍ରିବିକ୍ରମ, ମହାବୀର ଏବଂ ଶ୍ରୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଗୋଟେ ବିରାଟ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତା ସହିତ ଏଠି ବିଶ୍ୱେଶ୍ୱର ମହାଦେବଙ୍କର ମଧ୍ୟ ଶିବଲିଙ୍ଗ ଅଛି। ଏହି ସ୍ଥାନରେ, ଏହି ଗ୍ରାମରେ ଆପଣ ଦର୍ଶନ କରିବେ ଭଗବତୀଙ୍କୁ, ମା ଭଗବତୀ, ମା ଉମା, ସେ ଉମାଙ୍କୁ, ମା ଭଗବତୀଙ୍କୁ, ମା ସରସ୍ୱତୀଙ୍କୁ ଆପଣମାନେ ଦର୍ଶନ କରିବେ। ପୁଣି ଏ ଗ୍ରାମରେ ଅଛନ୍ତି ପୁରାଣ ପ୍ରସିଦ୍ଧ ଗୋପୀନାଥ ଜୀଉ, ଯେଉଁ ଗୋପୀନାଥଙ୍କର କମନୀୟ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦେଖିଲେ ଭାବ ବିହ୍ୱଳ ହେଇଯିବେ। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ଦେଖିବେ ମହାବୀରଙ୍କୁ, ଯେଉଁ ମହାବୀର ଗୋଟିଏ ପଥରରୁ ନିର୍ମାଣ, ଯାହାକି 6.5ରୁ 7 ଫୁଟ ଉଚ୍ଚତା ବିଶିଷ୍ଟ ମହାବୀରଙ୍କୁ ଆପଣ ଦର୍ଶନ କରିବେ ସରକଣା ଆସିଲେ। ଏହି ସରକଣାରେ ଆପଣ ଦେଖିବେ ତ୍ରିବେଣେଶ୍ୱର, ଯେଉଁ ମହାଦେବ, ଯେଉଁ ତ୍ରିବେଣେଶ୍ୱର ଆପଣ ଦେଖିବେ, ତାଙ୍କୁ ଦର୍ଶନ କରିବେ। ଏଭଳି ଗୋଟିଏ ସୁନ୍ଦର ଗ୍ରାମକୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏହି ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଉ, ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା।